ଦେଖନ୍ତୁ, ଚାଷ ପ୍ରାୟତଃ ଧାନ ଚାଷ, ପାନ ଚାଷ, ମାଛ ଚାଷ, ସବୁ ଚାଷ ମୁଁ କରିଛି, କିନ୍ତୁ ଏ ଛତୁ ଚାଷର ଗୋଟେ ନିଆରା ମଜା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତ ଡଗରା ଗ୍ରାମରେ ଜଣେ ସଫଳ ଛତୁ ଚାଷୀଙ୍କ ପାଖରେ, ଯିଏକି ପ୍ରଥମ ବର୍ଷ ଛତୁ ଚାଷ କରି ସଫଳତା ହାସଲ କରିଛନ୍ତି। ତେବେ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଛତୁ ଚାଷ ସେ କେଉଁଠାରୁ ପ୍ରେରଣା ପାଇ ଆରମ୍ଭ କଲେ, ଛତୁ ଚାଷ କରିବା ପୂର୍ବରୁ ସେ କ'ଣ କରୁଥିଲେ, ଆଉ ବର୍ତ୍ତମାନ ତାଙ୍କ ଫାର୍ମରେ କେତୋଟି ବେଡ଼୍ ସେ ପକାଇ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ, ଆପଣଙ୍କୁ ନମସ୍କାର। ଆମ ବେଷ୍ଟ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କ ପରିଚୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୁଁ ପ୍ରକାଶ ମହାନ୍ତି, ଘର ଡଗରା।
ଆଚ୍ଛା ଭାଇ, ଆପଣ ଛତୁ ଚାଷ କରିବା ପାଇଁ କାହିଁକି ଇଚ୍ଛା କଲେ?
ମୁଁ ଛତୁ ଚାଷ କରିବା ପୂର୍ବରୁ ଚିଙ୍ଗଡ଼ି ଫାର୍ମ କରୁଥିଲି। ମୋର ବହୁତ ଗୁଡ଼ା ଚିଙ୍ଗଡ଼ି ଫାର୍ମ ଥିଲା। ଆଉ ୟସ୍ ବାତ୍ୟାରେ ସବୁ ଫାର୍ମ ଗୁଡ଼ା ଭାସିଗଲା। ତାପରେ ଘର ପାଖରେ ଥିଲି, ଚାଷବାସ, ଧାନ, ବାଇଗଣ ଏସବୁ ଚାଷ କରୁଥିଲି। ବାଦଲ ବାବୁ ହେଉଛନ୍ତି ମୋର ମାନେ ବାଲ୍ୟକାଳର ସାଙ୍ଗ, ଆଉ ସାଥିରେ ପାଠ ପଢ଼ୁଥିଲେ। ତାପରେ ସିଏ ଏଇ ଛତୁ ଚାଷ ପାଇଁ ପ୍ରେରଣା ଦେଇଥିଲେ, ତାଙ୍କରି ପାଖରୁ ଶିଖିକି ଚାଷ କରୁଛି ଆଉ।
ତ ପ୍ରକାଶ ବାବୁ, ଯେତେବେଳେ ଆପଣ ଚିଙ୍ଗୁଡ଼ିରେ ଲସ୍ ଖାଇଲା ପରେ ଛତୁ ଚାଷ ଆରମ୍ଭ କଲେ, ତ ପ୍ରଥମେ ଆପଣ କେତୋଟି ବେଡ଼ରୁ ଷ୍ଟାର୍ଟ କରିଥିଲେ?
ପ୍ରଥମେ ଗତ ବର୍ଷ ଆମେ 500-600 ବେଡ଼ରୁ ଷ୍ଟାର୍ଟ କରିଥିଲେ ଏବଂ ଭଲ ପଇସା ହେଇଥିଲା। ପଇସା ମାନେ ଆମେ ଟିକେ ଲେଟ୍ରେ ଆରମ୍ଭ କରିଥିଲୁ, ତଥାପି 4ରୁ 5 ଲକ୍ଷ ଟଙ୍କା ହେଇଥିଲା ବିକ୍ରି, 3 ଲକ୍ଷ ପ୍ଲସ୍ ପ୍ରଫିଟ୍ ହେଇଥିଲା।
ତ ଏ ବର୍ଷ ଆପଣ କେତେ ବିଶିଷ୍ଟ ବେଡ୍ ଫାର୍ମ ବନେଇଛନ୍ତି?
ଏ ବର୍ଷ ତ ଫାର୍ମ ଆମର 1500 ପ୍ଲସ୍ ଅଛି ଏବଂ ଗତ ବର୍ଷ ବାଉଁଶରେ କରାହେଇଥିଲା ଫାର୍ମ। ବାଉଁଶରୁ ଫାର୍ମ ବାଉଁଶ ଗୁଡ଼ା ନଷ୍ଟ ହେଇଗଲା, ବାରମ୍ବାର ନଷ୍ଟ ହେଇଗଲା।
ବାରମ୍ବାର ନଷ୍ଟ ହେଲା।
ଆଉ ସେଇଥିପାଇଁ ଆମେ ଏ ବର୍ଷ ପ୍ରଥମ ଜିଆଇରେ କରିଛି, ଜିଆଇ ଏବଂ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ କି।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ବର୍ଷରେ ଛତୁ ଚାଷ କରି ସଫଳତା ପାଇଲା ପରେ ଏ ବର୍ଷ ସେ 1500 ବେଡ୍ ବିଶିଷ୍ଟ ଫାର୍ମ ବନେଇଛନ୍ତି ଏବଂ ଗୋଟିଏ ଅତ୍ୟାଧୁନିକ ଜ୍ଞାନକୌଶଳ। ପ୍ରକାଶ ବାବୁ, ଆପଣ ଏଇ ଯେଉଁ ପାଇପ୍ ବା ଯେଉଁ ଜିଆଇ ଦେଇକି କରିଛନ୍ତି, ଏହାର ଟେକ୍ନୋଲୋଜି ଆପଣ ନିଜେ ନିଜେ କରିଛନ୍ତି ନା କେଉଁଠୁ ଜ୍ଞାନ ପାଇଥିଲେ?
ନା, ଏସବୁ ନିଜେ ନିଜେ ମୁଁ କରିଛି, କାରଣ ଆମର ମେକାନିକାଲ, ମୋ ବାପା ଜଣେ ମେକାନିକ୍, ଆଉ ତେଣୁ ମୁଁ ବି ମେକାନିକ୍, ଆଉ ସେଇଠୁ ମୁଁ ନିଜେ ସବୁ ଏଗୁଡ଼ା ଆଇଡ଼ିଆ କରିକି କରିଛି ଆଉ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପ୍ରକାଶ ବାବୁ ନିଜସ୍ୱ ଜ୍ଞାନ କୌଶଳରେ କିଭଳି ଭାବରେ ୱାନ୍ ଟାଇମ୍ ଇନଭେଷ୍ଟ କରିକି ଲଙ୍ଗ ଟାଇମ୍ ବିଜନେସ୍ କରିପାରିବେ, ବା ଯେଉଁଥିରେ ଯେଉଁ ବାଉଁଶ କ'ଣ କି ମାନେ ନଷ୍ଟ ହେଉଥିଲା, ଶିମିଳି ପଡ଼ୁଥିଲା, ତ ସେଥିରୁ ସେ ବାଦ ଦେବା ପାଇଁ ଜିଆଇ ଏବଂ ପ୍ଲାଷ୍ଟିକ୍ ପାଇପ୍ରେ କେଉଁଭଳି ଭାବରେ ଫାର୍ମ ବନେଇଛନ୍ତି ଏବଂ ତାଙ୍କ ଫାର୍ମରେ କେଉଁଭଳି ଭାବରେ ଛତୁ ଅମଳ ଆସିଛି, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ବର୍ତ୍ତମାନ ପ୍ରକାଶ ବାବୁଙ୍କ ଫାର୍ମ ବୁଲିକି ଦେଖିବା।
ନମସ୍କାର, ମୁଁ ଅଞ୍ଜନା ମହାନ୍ତି। ମୁଁ ଭଉଣୀମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଭଉଣୀମାନେ ରୋଷେଇବାସ ସାରି ଅବଶିଷ୍ଟ ସମୟରେ ମୋବାଇଲ ଦେଖି, ଟିଭି ଦେଖି ନିଜର ସମୟ ବର୍ବାଦ କରୁଛନ୍ତି, ସେମାନେ ଘର ଯଦି ଜାଗା ଅଛି, ଗଛ ଛାଇ ତଳେ ଦୁଇ ପାଞ୍ଚଟି ବେଡ଼୍ ପକାଇ ଛତୁ ଚାଷ କରି 200-300 ଟଙ୍କା ଦିନକୁ ରୋଜଗାର କରିପାରିବେ ଏବଂ ନିଜ ସ୍ୱାବଲମ୍ବନଶୀଳ ହୋଇପାରିବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରକାଶ ବାବୁଙ୍କ ଫାର୍ମରେ ଅଛୁ। ମୁଁ ବର୍ତ୍ତମାନ ପ୍ରକାଶ ବାବୁଙ୍କୁ କହିବା ପାଇଁ କହିବି, ପ୍ରକାଶ ବାବୁ, ଏଇ ଯେଉଁ ପାଇପ୍ଟା ଆପଣ ପ୍ଲାଷ୍ଟିକ୍ କହୁଥିଲେ, ଏଇଟା ପାଇପ୍?
ଆଜ୍ଞା।
ତ ୟା ଭିତରେ କ'ଣ ଦେଇଛନ୍ତି ନା ଖାଲି ପାଇପ୍ ଅଛି?
ନାଇଁ, ଭିତରେ ପରା ଆମର ସିମେଣ୍ଟ ଏବଂ ବାଲି ଆଉ ଚିପ୍ସ କଂକ୍ରିଟ୍ କରାହେଇଛି।
ତା ଭିତରେ କିଛି ରଡ୍ ଫଡ୍ ଦେଇଛନ୍ତି?
ରଡ଼ ଦିଆହେଇନି, କଳଙ୍କି ନାକି ବାଷ୍ଟ ହେଇଯିବ ଆଉ।
କିଛି ଦିଆ ନାହିଁ। ବାଷ୍ଟ ହେଇଯିବ। ଇଏ ଆପଣ ପ୍ଲାଷ୍ଟିକ୍ ପାଇପ୍ ଦେଲା ଫଳରେ ଆପଣଙ୍କର ଆଉ ମୂଳ ଖାଇବାର ନାହିଁ ବା ନଷ୍ଟ ହେବାର ନାହିଁ।
ନଷ୍ଟ ହେବାର ନାହିଁ।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଯେଉଁ ବେଡ଼୍ ପକାଇବା ପାଇଁ ଯେଉଁ ଭାଡ଼ି ଖୁଣ୍ଟ ପୋତୁଥାଉ, ତ ଏଇଟାକୁ ଆମେ ସାଧାରଣତଃ ବାଉଁଶ ୟୁଜ୍ କରିଥାଉ। ତ ବର୍ତ୍ତମାନ ପ୍ରକାଶ ବାବୁ ତାଙ୍କୁ ବାଉଁଶ ୟୁଜ୍ ନ କରି ଗୋଟିଏ ପ୍ଲାଷ୍ଟିକ୍ ପାଇପ୍ ମଧ୍ୟରେ କଂକ୍ରିଟ୍ ଢାଳିକି ତାଙ୍କୁ ଗୋଟେ ଖମ୍ବ ତିଆରି କରିଛନ୍ତି। ଏବଂ ଆମେ ଯେତେବେଳେ ବେଡ଼୍ ପକାଇବା ପାଇଁ ଗୋଟିଏ ସ୍ତର କରିଥାଉ, କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ସାମ୍ନାକୁ ଆଣିବେ। ଦେଖନ୍ତୁ, ଆମେ ଯେଉଁ ବାଉଁଶ ପକାଇ ଗୋଟେ ସ୍ତର କରିଥାଉ, ତ ତା ବଦଳରେ ସେ ଗୋଟେ ଜିଆଇ ତାର ଦେଇଛନ୍ତି, ଯାହାଫଳରେ କି ଆମର ବାଉଁଶ ଖର୍ଚ୍ଚ କମ୍ ଏବଂ ବାଉଁଶ ଯେଉଁ ପାଣି ଲାଗିଲା ପରେ ନଷ୍ଟ ହୋଇଯାଏ, ତ ସେଥିରୁ ବି ନଷ୍ଟ ହେବାର ନାହିଁ। ଅଳ୍ପ ମାନେ ଏକା ଥରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ପ୍ରକାଶ ବାବୁ, ଇଏ ଥରେ ଇନଭେଷ୍ଟ କଲେ କେତେ ବର୍ଷ ଆପଣ ଲଙ୍ଗଜିଭିଟି କରିବେ ଭାବୁଛନ୍ତି?
ଏଇଟା ଆମର ଜିଆଇ ତାର ରହିଛି। ରେକ୍ ତିନିଟା ରେକ୍ ପାଇଁ ଯଦି ଆମର ବାଉଁଶରେ କରିବା ପାଇଁ ପଡ଼ିଥିଲେ, ଏଇଟା ଗୋଟେ ଲାଇନ୍ କରିବା ପାଇଁ ପଡ଼ିଲେ ଆପଣଙ୍କୁ 1500 ଟଙ୍କା ପଡ଼ିବ, କିନ୍ତୁ ଏ ଜିଆଇ ତାର କରାହେଇଛି, 2000 ଟଙ୍କା ପଡ଼ୁଛି, ବେଶୀ କଷ୍ଟ ନୁହେଁ।
କଷ୍ଟ ନାହିଁ।
ହଁ, କିନ୍ତୁ ଏଇଟା ଆମର ନିହାତି 15 ବର୍ଷ ଯିବ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ, ଏବଂ ଏ ପାଇପ୍ ବି 15-20 ବର୍ଷ ଯିବ।
ଏବଂ ଏ ପାଇପ୍ଟା ହେଉଛି ଆପଣ ବି ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଅଛି, ପାଇପାରିବେ।
ପାଇପାରିବେ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ ଦେଖିପାରିଲେ, ଏଥିରେ ବେଡ୍ ପକେଇଲେ କୌଣସି ଅସୁବିଧା ନାହିଁ? ବେଡ୍
କୌଣସି ଅସୁବିଧା ନାହିଁ। ଯଦି ଲୁଜ୍ ହେଇଯାଏ, ଆପଣଙ୍କର ସେଠି ଦେଖେଇବି ମୁଁ, ଅଛି ଟାଇଟ୍ କରିବା ପାଇଁ, ଟାଇଟ୍ କଲେ ଷ୍ଟ୍ରଙ୍ଗ ହେଇଯିବ।
ତ ଦର୍ଶକ ବନ୍ଧୁ ଦେଖିବା ଚାଲନ୍ତୁ।
ଏଗୁଡ଼ା ବେଡ୍ ଗୁଡ଼ା ପଡ଼ିଯିବେ, ଆପଣ ଦେଖିପାରିବେ।
ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ କୋଉଭଳି ଭାବରେ ଏସବୁ ଜିଆଇ ତାରରେ ବେଡ୍ ପଡ଼ିଛି, ପୁରା ସମତଳ ଭାବରେ ବେଡ୍ ପଡ଼ିଛି।
କୌଣସି ଲୁଜ୍ ହେବନି।
ତ ଏଇ ଜିଆଇ ତାର କେମିତି କ'ଣ ଫିଟିଂ କରାଯାଇଛି ଆମର ପ୍ରକାଶ ବାବୁଙ୍କ ପାଖରୁ ଜାଣିବା। ଯେଉଁ ଆପଣମାନେ ଭିଡ଼ିଓରେ ଯଦି ଜାଣିପାରୁନାହାନ୍ତି, ତାହେଲେ ପ୍ରକାଶ ବାବୁଙ୍କର କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଇଦେବି। ଆପଣ ପ୍ରକାଶ ବାବୁଙ୍କ ସହିତ ଜ୍ଞାନକୌଶଳ ନେଇକି ଏଇଭଳି ଭାବରେ ଫାର୍ମ ବନେଇ ପାରିବେ। ତେବେ ଚାଲନ୍ତୁ, କେଉଁ ଭଳିଆ ପ୍ରକାଶ ବାବୁ କହୁଥିଲେ ଯେଉଁ ତାକୁ ଟାଇଟ୍ କରାଯାଏ, ମାନେ ଜିଆଇଟା ଯେମିତି ନରମ ନ ହେବ, ଟାଇଟ୍ କରାଯିବ, ତ ତାର ସିଷ୍ଟମ୍ ଆପଣମାନଙ୍କୁ ସେ ଦେଖେଇବେ।
ବର୍ତ୍ତମାନ ଆମର ଏଇ ଯେଉଁ ଜିଆଇଟାକୁ ଟାଇଟ୍ କରିବା ପାଇଁ ବାଉଁଶ ମଧ୍ୟ ଦେଇକି ଏଇ ଯେଉଁ ନଟ୍ଟାକୁ ଦିଆଯାଇଛି, ଏଇ ନଟ୍ଟା ଯଦି ଜିଆଇ ଢିଲା ହେଇଗଲା, ଆମେ ଯଦି ନଟ୍ଟାକୁ ଟାଇଟ୍ କରିବା, ଏଇଟା ଟାଇଟ୍ କଲେ ଏ ଜିଆଇଟା ଟାଇଟ୍ ହେଇଯିବ।
ବେଡ୍ ପକେଇଲେ ଆଉ କୌଣସି ଅସୁବିଧା ହେବାର ନାହିଁ।
ବେଡ଼୍ ପକେଇଲେ କୌଣସି ବା ଏବଂ ଏଇଟା ନଟ୍ଟାକୁ ଟାଇଟ୍ କଲେ ଖୁଣ୍ଟକୁ ଭିତରକୁ ଟାଣି ନେବା ପାଇଁ ନ ନେବା ପାଇଁ ଆମେ ଏପଟକୁ ହୁକ୍ ସାହାଯ୍ୟରେ ତାକୁ ଟାଇଟ୍ କରି ରଖାହେଇଛି।
ଏଇ ଯେଉଁ ହୁପ୍ଟି ଦେଇଛନ୍ତି, ଏଥିରେ କ'ଣ କଂକ୍ରିଟ୍ ଦେଇକି ହୁପ୍ଟା ରଖାଯାଇଛି?
ନାଇଁ, ଏଇ ଆମର 2 ଲିଟରିଆ ଥଣ୍ଡା ବୋତଲ ଭିତରେ ବାଲି ପୂରେଇକି ଦିଆହେଇଛି।
ଦର୍ଶକ ବନ୍ଧୁ ଦେଖିପାରୁଥିବେ, ପ୍ରକାଶ ବାବୁଙ୍କର ମାନେ ଗୋଟେ ଇଞ୍ଜିନିୟର ଟାଇପ୍ର ନିଜେ ଜ୍ଞାନକୌଶଳ ଲଗେଇ କୋଉଭଳି ଭାବରେ କୌଣସି କଂକ୍ରିଟ୍ ନ ଦେଇ କିଭଳି ଭାବରେ ଗୋଟେ ବୋତଲ ସାହାଯ୍ୟରେ ତାଙ୍କୁ ଖାଞ୍ଚିଣି ଦେଇଛନ୍ତି ଦେଖନ୍ତୁ, ଯାହାଫଳରେ ଆମର ଯେଉଁ ଭାଡ଼ିଟି ଅଛି, ଏ ଭାଡ଼ିଟି ଆଉ ଘୁଞ୍ଚେଇ ନେବନି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ସବୁ ଦେଖାଉଛି।
ଏଗୁଡ଼ା ବାଲି ପଡ଼ିକି ବହୁତ ଷ୍ଟ୍ରଙ୍ଗ ହେଇଛି। ଏଟା ନାହିଁ ବୋଲି ଢିଲା ରହିଛି, ଏହାକୁ ପଡ଼ିଲେ ବହୁତ ଷ୍ଟ୍ରଙ୍ଗ ହେଇଯିବ।
ଦେଖିପାରୁଥିବେ। ପ୍ରକାଶ ବାବୁ, ଏଇ ଯେଉଁ ଫାର୍ମ ଯେଉଁ ବେଡ୍ ପଡ଼ିଛି, ଗୋଟେ ଗୋଟେ ଲାଇନ୍ରେ କେତୋଟି ବେଡ୍ ପଡ଼ିଛି?
ଗୋଟେ ଗୋଟେ ଲାଇନ୍ର ଆମର ଅଛି ଏଇ ତିନିଟା ରେକ୍ର ମିଶିକି 130 ବେଡ଼୍ ଅଛି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, 130 ବେଡ୍ ଗୋଟିଏ ଲାଇନ୍ରେ, ମାନେ ସବୁ ଜିଆଇ ତାରର ସାହାଯ୍ୟରେ ଅଛି, କୌଣସି ବାଉଁଶ ନାହିଁ।
ଏବଂ
ପ୍ରକାଶ ବାବୁ, ଆପଣ ଯେଉଁ ଉପରେ ନେଟ୍ ହାଉସ୍ ମାନେ କରିଛନ୍ତି, ଏତେ ମୁଁ ଦେଖୁଛି ବାଉଁଶ ବହୁତ କମ୍ ଲାଗିଛି, କେମିତି କ'ଣ ଏହାକୁ ରଖିଛନ୍ତି?
ଇଏ ଆମର ଦିଆହେଇଛି ଫାଇବର ତାର ଗୁଡ଼ା ଦିଆହେଇଛି।
ଆଜ୍ଞା।
ଫାଇବର ତାର ପରେ ଜାଲ ଦିଆହେଇଛି।
ଆଜ୍ଞା।
ଆଉ ଜାଲ ପରେ ୟାକୁ ଦୁଇ ସାଇଡ଼ର ଚାରିପଟର ଖାଞ୍ଚା ହେଇଛି। ବାକି ଜାଲ ଗୁଡ଼ା ତଳକୁ ନ ଆସିବା ପାଇଁ ଅଳ୍ପ କିଛି ବାଉଁଶ ଦିଆହେଇଛି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଦେଖନ୍ତୁ କୋଉଭଳି ଭାବରେ ଅଳ୍ପ ଖର୍ଚ୍ଚରେ କିଭଳି ଭାବରେ ସେ ସୁନ୍ଦର ଫାର୍ମଟେ ବନେଇଛନ୍ତି।
ଏବଂ ଏଇଟା ଇଏ ବି ବହୁତ ଲାଇଫ୍ ଟାଇମ୍, ଇଏ ନିହାତି 10-15 ବର୍ଷ ଯିବ।
10-15 ବର୍ଷ ନିଶ୍ଚିତ ଭାବରେ ଯିବ।
ଆଜ୍ଞା।
ତ ପ୍ରକାଶ ବାବୁ, ତ ବର୍ତ୍ତମାନ ଚାଲନ୍ତୁ, ଆପଣ ବେଡ଼୍ରେ କୋଉଭଳି ଭାବରେ ଅମଳ ଆସିଛି ଆମ ଚାଷୀ ଭାଇମାନଙ୍କୁ ଦେଖେଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଧାସଳଖ ପ୍ରକାଶ ବାବୁଙ୍କ ଫାର୍ମରେ କୋଉଭଳି ହେଇଛି ଆପଣମାନଙ୍କୁ ଦେଖାଉଛି। ପ୍ରକାଶ ବାବୁ, ଇଏ କେତେ ଦିନର ବେଡ୍?
ଏଇଟା 12 ଦିନ ବେଡ଼୍।
ମାନେ ଏଥିରେ ଥରେ ହାରଭେଷ୍ଟିଂ ହେଇଛି?
ଆଜି ହାରଭେଷ୍ଟିଂ ହେଇଛି।
ମାନେ କ'ଣ କଢ଼ ହାରଭେଷ୍ଟିଂ ହେଇଛି ନା ଫୁଟିଲା?
କଡ଼ ବି ହେଇଛି, ଫୁଟିଲା ବି ହେଇଛି।
ପ୍ରକାଶ ବାବୁ, ଏଇ ଯେଉଁ ବେଡ୍ ପକେଇଛନ୍ତି, ଗୋଟେ ବେଡ୍ରେ ପାଖାପାଖି କେତେ ଅମଳ ଆସୁଛି?
ଏ ବେଡ଼୍ ଗୁଡ଼ାର ପାଖାପାଖି ଆମର କେଜି ପ୍ଲସ୍ ଆସୁଛି।
କେଜି ପ୍ଲସ୍ ଅଛି।
ଆଜ୍ଞା।
ଏଇ ଯେଉଁ ମଞ୍ଜି ୟୁଜ୍ କରୁଛନ୍ତି ଆପଣ, କୋଉଠିକାର ମଞ୍ଜି ୟୁଜ୍ କରୁଛନ୍ତି?
ବାଦଲ ବାବୁ।
ବାଦଲ ବାବୁ ମାନେ ବାଦଲ ପାତ୍ର?
ବାଦଲ ପାତ୍ର।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ବାଦଲ ବାବୁଙ୍କ ମଞ୍ଜିରେ ଅନେକ ଚାଷୀ ବହୁତ ଭଲ ଅମଳ ପାଉଛନ୍ତି। ତାର ଆଉ ଜଣେ ଜ୍ୱଳନ୍ତ ଉଦାହରଣ ଆମର ପ୍ରକାଶ ବାବୁ, ଯିଏକି ବାଦଲ ବାବୁଙ୍କ ମଞ୍ଜି ୟୁଜ୍ କରି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଅମଳ କରୁଛନ୍ତି ଛତୁ। ଆଗକୁ ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟିଏ ବେଡ଼୍ରେ କୋଉଭଳି ଭାବରେ ପେନ୍ଥା ପେନ୍ଥା ହେଇକି ଛତୁ ଆସିଛି। କ୍ୟାମେରା ପର୍ସନ ଆପଣମାନଙ୍କୁ ଦେଖେଇବେ ପୁରା।
ଇଏ 800 କେଜି ପାଖାପାଖି ଆସୁଛି ଗୋଟେ ଜାଗାର।
ଦେଖନ୍ତୁ, ଗୋଟିଏ ଲାଇନ୍ରେ କେମିତି ଛତୁ ଆସିଛି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଅମଳ ଆସିଛି। ଏପଟକୁ ଆସନ୍ତୁ ଦେଖିବା। ମାନେ ଗୋଟେ ଥର ସିଏ ଏଥିରେ ହାରଭେଷ୍ଟିଂ କରିଛନ୍ତି ଆଜି, ତାପରେ ବି ଆହୁରି ଛତୁ ଅଛି। ଏପଟେ ଦେଖନ୍ତୁ, ଆହୁରି କିଛି କଢ଼ ବି ଆସିଲାନି, ମାନେ ଇଏ ଆହୁରି ହବ, ଦେଖିପାରୁଥିବେ। ପ୍ରକାଶ ବାବୁ, ପର ଡେ କେତେ ଛତୁ ଆପଣ ଅମଳ କରୁଛନ୍ତି?
ଆମର ପର ଡେ ପାଖାପାଖି 70 କେଜି ଛତୁ ହେଉଛି।
70 କେଜି। ମାର୍କେଟିଂରେ କୌଣସି ଅସୁବିଧା ନାହିଁ?
ମାର୍କେଟରେ କୌଣସି ଅସୁବିଧା ନାହିଁ।
ଆଉ ଆପଣ ଏଇ ଯେଉଁ ପ୍ରତ୍ୟେକ ଦିନ କେତୋଟି ପାଖାପାଖି ବେଡ୍ ପକାଉଛନ୍ତି?
ବେଡ଼୍ ପାଖାପାଖି 60ରୁ 70 ବେଡ଼୍ ପଡ଼ୁଛି।
60ରୁ 70। ନିଜେ କରୁଛନ୍ତି ନା କୌଣସି ଲେବର ଲଗେଇ କରୁଛନ୍ତି?
ଆଜ୍ଞା। ଫ୍ୟାମିଲି ସାହାଯ୍ୟ କରନ୍ତି।
ପୁରା ଫ୍ୟାମିଲି।
ଆଜ୍ଞା।
ତେବେ ଦର୍ଶକ ଦେଖନ୍ତୁ, ଏତେ ବଡ଼ ଫାର୍ମ ଦରକାର ଆବଶ୍ୟକ ପଡ଼ିଲେ ସେ ଲେବର କରୁଛନ୍ତି, ନହେଲେ ପୁରା ଫ୍ୟାମିଲିକୁ ଲଗେଇ ସିଏ ଏତେ ବଡ଼ ଫାର୍ମରେ ଛତୁ ଚାଷ କରି ସ୍ୱାବଲମ୍ବୀ ହେଇପାରିଛନ୍ତି। ଚିଙ୍ଗିଡ଼ି ଚାଷ ଯାହାକି କାହାକୁ ବି ଲକ୍ଷପତି ବନେଇଥାଏ ବା କାହାକୁ ବି ଭିକାରୀ ବନେଇଥାଏ, ଚିଙ୍ଗିଡ଼ି ଚାଷକୁ ବାଇ ବାଇ କରି ଛତୁ ଚାଷକୁ ଆପଣେଇ ଆଜି ଜଣେ ସଫଳ ଛତୁ ଚାଷୀ ହୋଇ ବାଲିଆପାଳ ବା ବାଲେଶ୍ୱରରେ ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ତାଙ୍କର ଅନ୍ୟ ବେଡ଼୍ରେ କୋଉଭଳି ଭାବରେ ମାଇସେଲିୟମ ଆସିଛି ବା ପିନ୍ ଆସିଛି।
ଦେଖନ୍ତୁ, ଏଇଟା ହେଉଛି 10 ଦିନର ବେଡ଼୍। 10 ଦିନର ବେଡ଼୍ର କିଭଳିଆ ମାନେ ପିନ୍ ଆସିଛି।
ଦର୍ଶକ ବନ୍ଧୁ ଦେଖିପାରୁଥିବେ, 10 ଦିନ ବେଡ଼୍ରେ କେଉଁଭଳି ଭାବରେ ପିନ୍ ଆସିଛି ପ୍ରକାଶ ବାବୁଙ୍କ ବେଡ଼୍ରେ। ଆଉ ସେ ଯେଉଁ ବେଡ଼୍ଟି ବନେଇଛନ୍ତି ପ୍ରକାଶ ବାବୁ, ଏଇ ଯେଉଁ ବେଡ଼୍ଟି ବନେଇଛନ୍ତି, କେତୋଟି ବେଡ଼୍ରେ ବେଡ଼୍ ହେଉଛି?
10ଟା ନଡ଼ାରେ କି।
10ଟି ନଡ଼ାରେ?
ଆଜ୍ଞା।
ଗୋଟିଏ ବେଡ଼୍ରେ କ'ଣ ଗୋଟେ ମଞ୍ଜି ଦେଉଛନ୍ତି ନା?
ଗୋଟେ ମଞ୍ଜି ଦୁଇଟା ବେଡ଼ ହେଉଛି।
ଗୋଟିଏ ମଞ୍ଜିରେ ଦୁଇଟା ବେଡ଼୍, ତାପରେ ବି ଏତେ ଅମଳ?
ଆଜ୍ଞା।
କିଛି ଚାଷୀ କହୁଛନ୍ତି ମାନେ ଯେଉଁ ଛତୁ ଅମଳ ଆସୁନାହିଁ, ତ ତାଙ୍କୁ କ'ଣ କହିବେ ଆପଣ? ଏଇ ଟାଇମ୍ରେ ଛତୁ ଅମଳ ଆସୁନାହିଁ ବୋଲି ଅନେକ ଚାଷୀ କହୁଛନ୍ତି ବା ବିଫଳ ହେଇକି ଛତୁ ଚାଷ ଛାଡ଼ି ଦେଉଛନ୍ତି, ତାଙ୍କ ପାଇଁ କ'ଣ ଆପଣ ଟିପ୍ସ ଦେବେ?
ଏଇ ଦେଖନ୍ତୁ, ଚାଷ ପ୍ରାୟତଃ ଧାନ ଚାଷ, ପାନ ଚାଷ, ମାଛ ଚାଷ, ସବୁ ଚାଷ ମୁଁ କରିଛି, କିନ୍ତୁ ଏ ଛତୁ ଚାଷର ଗୋଟେ ନିଆରା ମଜା। ୟାର ଅର୍ଥାତ୍ କିସ, ଆପଣ ଯେକୌଣସି ଚାଷ କରିବେ ତାର ବେନିଫିଟଟା ଆପଣ ପାଇବେ ନିହାତି 2 ମାସ, 3 ମାସ, 6 ମାସ ପରେ ପାଇବେ। କିନ୍ତୁ ଏ ଛତୁ ଚାଷର ଯାହାକି ଲାଭ ଆପଣ 15 ଦିନ ଭିତରେ ପାଇବେ। ଗୋଟେ କ୍ରପ୍ ଲସ୍ ହେଇଗଲେ ବି 15 ଦିନ ପରେ ଆଉ ଥରେ ସଜାଡ଼ି ପାରିବେ। କିନ୍ତୁ ଧାନ ଚାଷ କିମ୍ବା ପାନ ଚାଷ କଲେ ଏ ବର୍ଷ ସାରା ଆଉ ପାରିବେନି, ଗୋଟେ ବର୍ଷ ଲସ୍ କଲେ ପାରିବେ ନାହିଁ। ଏବଂ ଯେଉଁ ଚାଷୀମାନେ ଯେ ହେଉନାହିଁ କହୁଛି, ୟାର ହେଉଛି ନଡ଼ାର କେତେ ରସ ରହିବ, ମାନେ ଯାହାକି ଆଉ ବେଡ଼୍ ପକାଇବା ଟିକେ ବ୍ୟବଧାନ କିସ କେରକମ ଟାଇପ୍ର କରାଯାଉଛି, ଏଇସବୁ ଜିନିଷକୁ ଧ୍ୟାନ ଦେଲେ କିଛି ଅସୁବିଧା ନାହିଁ। ବେଡ଼୍ର ଜରି, କିଛି ଚାଷୀ ଜରି ଗୋଟେ କାଢ଼ନ୍ତି ନାହିଁ।
ବିଶେଷ କରି ପ୍ରକାଶ ବାବୁ, କିଛି ଚାଷୀ ବାରମ୍ବାର ଭିଡ଼ିଓ ବି କମେଣ୍ଟ କରୁଛନ୍ତି ଯେ ଆମେ ଜରି କେତେବେଳେ କାଢ଼ିବା ଆଉ କେତେ ସମୟ କାଢ଼ିବା, କେତେ ଦିନରେ କାଢ଼ିବା, ତା ବିଷୟରେ ଆମ ଚାଷୀମାନଙ୍କୁ କିଛି ଟିକେ ଜ୍ଞାନ ଦିଅନ୍ତୁ।
ଆମେ ଦେଖନ୍ତୁ, 7 ଗରମ ସିଜନ୍ ଲଗି ଆମେ 6 ଦିନର ଜରିଟା କାଢ଼ୁଛୁ। ଏବେ ଟିକେ ବର୍ଷା ସିଜନ୍ ଥଣ୍ଡା ଅଛି ପାଇଁ ଆମେ 7ରୁ 8 ଦିନ ଭିତରେ ଜରି କାଢ଼ୁଛୁ। ଜରି କାଢ଼ିଲା ପରେ 9ରୁ 10 ଦିନ ଭିତରେ ଆମର ପିନ୍ ଆସିଯାଉଛି। 10 ଦିନର ପିନ୍ ଯେତେବେଳେ ଭଲ ପିନ୍ ଆସୁଛି, ପୁରା ସମ୍ପୂର୍ଣ୍ଣ ଭାବରେ ଜରିଟା ଆମେ କାଢ଼ି ଦେଉଛୁ। ସମ୍ପୂର୍ଣ୍ଣ ଭାବରେ ଜରିଟା କାଢ଼ିଦେଲେ ଛତୁର ଓଜନ ବଢ଼ିବ ଏବଂ ଛତୁର ଗ୍ରୋଥ୍ ହେବ, ଗ୍ଲେଜ୍ ହେବ।
ଗ୍ରୋଥ୍ ବି ହେବ। ଗ୍ଲେଜ୍ ହେବ।
ଆଜ୍ଞା।
ଯାହାଫଳରେ ମାର୍କେଟିଂରେ ଆପଣ ଛତୁ ବି ଚାହିଦା ରହିବ।
ଆଜ୍ଞା।
ଆଚ୍ଛା, ତ ଆପଣ ଯେଉଁ ବେଡ୍ ପକାଉଛନ୍ତି, ସେ ବେଡ୍ରେ କ'ଣ ୟୁଜ୍ କରୁଛନ୍ତି ମାନେ ଖାଦ୍ୟ ରୂପରେ?
ଖାଦ୍ୟ ତ ଆମେ ଦେଉଛୁ ଯେଉଁଟାକି ଭୁସି କହୁଛେ ଆମ ଚୋକଡ଼ଟା। ଚୋକଡ଼ ଦେଉଛେ, ଆଉ ନଡ଼ା ଭେଜେଇଲା ବେଳେ ଆମେ କାର୍ବୋଡାଇଜିନ୍ ଦେଉଛେ ଆଉ ଚକ୍ ପାଉଡ଼ର ଦେଉଛେ।
ନଡ଼ାକୁ ବି ଶୋଧନ କରିବା ପାଇଁ।
ନଡ଼ା ବିଶୋଧନ କରିବା ପାଇଁ।
ତ ଆଗକୁ ଚାଲନ୍ତୁ ଦେଖିବା ଆପଣଙ୍କର ଆଉ ବେଡ୍ରେ କେମିତି କ'ଣ ପ୍ରଡକ୍ସନ୍ ଆସିଛି ବା ପିନ୍ ଆସିଛି ଦେଖିବା। ଆପଣମାନେ ଲାଇଭ୍ ଭିଡ଼ିଓ ଦେଖିପାରୁଥିବେ ପ୍ରକାଶ ବାବୁଙ୍କ ଫାର୍ମ ଡଗରା ଠାରେ। ଦେଖନ୍ତୁ ଏପଟରେ କେମିତି କଢ଼ ହେଇଛି ଦେଖନ୍ତୁ, ପୁରା କାଚ ବାଟିରୁ ମାନେ ହାରଭେଷ୍ଟିଂ କରିବା ପାଇଁ ହେଇସାରିଲାନି କଢ଼ ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅମଳ ଆସିଛି। ଆପଣମାନେ ବି ଯଦି ଏଇଭଳି ଭାବରେ ଛତୁ ଅମଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରକାଶ ବାବୁଙ୍କ ସହିତ ଯୋଗାଯୋଗ କରି ଆପଣମାନେ ଛତୁ ଚାଷର ଟ୍ରେନିଂ ନେଇପାରିବେ। ମୁଁ ପ୍ରକାଶ ବାବୁଙ୍କର ନମ୍ବରଟି ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରି ତାଙ୍କ ପାଖରେ ଜ୍ଞାନକୌଶଳ ନେଇପାରିବେ। ଏବଂ ଯେଉଁଭଳି ଭାବରେ ପ୍ରକାଶ ବାବୁ ଏ ଫାର୍ମ ବନେଇଛନ୍ତି ଅତ୍ୟାଧୁନିକ ଭାବରେ ନିଜସ୍ୱ ଜ୍ଞାନ ଲଗେଇ, ଆପଣମାନେ ବି ଏଇଭଳି ଭାବରେ କମ୍ ଖର୍ଚ୍ଚରେ ବଡ଼ ଫାର୍ମ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଦେଖିପାରୁଥିବେ କେତେ ବଡ଼ ଫାର୍ମ, କିନ୍ତୁ ଅଳ୍ପ ଖର୍ଚ୍ଚରେ ସେ ଆରମ୍ଭ କରିଛନ୍ତି।
ସକାଳ ନଡ଼ାର ପାଣି ଦିଆହେଇଛି। ଏଥିରେ ଆମର ଅଛି 700 ପାଖାପାଖି ନଡ଼ା ଅଛି। ଆମର ଦିଆହେଇଛି ଏଥିରେ ଚକ୍ ପାଉଡ଼ର ଦିଆହେଇଛି, କାର୍ବୋଡାଇଜିନ୍ ଦିଆହେଇଛି। ସେ ସନ୍ଧ୍ୟାବେଳକୁ ନଡ଼ାର ପାଣି ଛାଣି ଦିଆଯିବ।
ଏ କେତେ ସମୟ ଛାଣିକି ରଖୁଛନ୍ତି?
ଆଜି ସନ୍ଧ୍ୟାର ଛାଣା ହେବ, କାଲି ସକାଳ ବେଡ଼ ପଡ଼ିବ।
ଦେଖିପାରୁଥିବେ କୋଉଭଳି ଭାବରେ ଛାଣିକି ରଖିଛନ୍ତି ପ୍ରକାଶ ବାବୁ, ଏଇଭଳି ଭାବରେ ଛାଣିକି ରଖିଛନ୍ତି ଦେଖନ୍ତୁ।
ନଡ଼ାଟା ବେଡ଼ ପଡ଼ିଲା, ନଡ଼ା ଯେଟା ଚାଷୀ ଭାଇମାନେ ପକାଉଛନ୍ତି, ନଡ଼ାଟାକୁ ଚୁପୁଡ଼ି ଦେଲେ ପାଣି ପଡ଼ୁଛି। ଆମର ନଡ଼ାର କିଛି କୌଣସି ପାଣି ନଥିବ।
ପୁରା 65% ଆର୍ଦ୍ରତା ଯେଉଁ ରହିବା କଥା, ସେଇ 65% ରହୁଛି।
ଏକଦମ ଶୁଖିଲା ନଡ଼ା।
ଯଦି ଆପଣ ଆର୍ଦ୍ରତା ବା ଟେମ୍ପରେଚର ମେଣ୍ଟେନ୍ କରିପାରିଲେ, ତାହେଲେ ଛତୁ ଚାଷରେ ଭଲ ଅମଳ କରିପାରିବେ।
ଆଜ୍ଞା। ଏ ବର୍ଷ ଯେଉଁ ପାଗ ହେଇଛି, ସମସ୍ତେ କହୁଛନ୍ତି ଏ ପାଗର ଟେମ୍ପରେଚର ନାହିଁ, ଚାଷ ହେଉନାହିଁ। ଆମର ଭଲ ଚାଷ ହେଉଛି, ଆପଣମାନେ ଲାଇଭ୍ ତ ଦେଖୁଛନ୍ତି।
ନିଶ୍ଚିତ ଭାବରେ ମୁଁ ବି ଆପଣଙ୍କ ବିଷୟରେ ବହୁତ ଶୁଣିଥିଲି ଆଉ ବହୁତ ଦିନ ପରେ ଚେଷ୍ଟା କରୁଥିଲି ଆପଣଙ୍କ ପାଖରୁ ପହଞ୍ଚି ଆପଣଙ୍କ ଭିଡ଼ିଓ ଆମ ଚାଷୀ ଭାଇମାନଙ୍କୁ ଦେଖାଇବା ପାଇଁ। ତ ଆଜି ଚାଷୀ ଭାଇମାନେ, ଆପଣମାନେ ଲାଇଭ୍ ଭିଡ଼ିଓ ବା ସିଧାସଳଖ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ। ଏଇ ହେଉଛନ୍ତି ଆମର ପ୍ରକାଶ ବାବୁଙ୍କର ଫାର୍ମ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇଲି ପୁରା କେମିତି ଭାଡ଼ି କରିବେ, ଅଳ୍ପ ଟଙ୍କାରେ ଭାଡ଼ି କରିଛନ୍ତି ଏବଂ କମ୍ ଖର୍ଚ୍ଚରେ ବିନା ବାଉଁଶ ୟୁଜ୍ କରିକି ସେ ଫାର୍ମ ବନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମର ପ୍ରକାଶ ବାବୁ କିଭଳି ଭାବରେ ନଡ଼ା କାଟୁଛନ୍ତି। ନଡ଼ା କାଟିବା ପାଇଁ ସେ ଗୋଟିଏ ଯନ୍ତ୍ର କରିଛନ୍ତି। ପ୍ରକାଶ ବାବୁ, ଏଇ ଯେଉଁ ଯନ୍ତ୍ରଟି ଆପଣ କେତେ ସମୟରେ କେତେ ନଡ଼ା କାଟୁଛନ୍ତି?
ଗୋଟେ ଘଣ୍ଟା କାଟିନେ ପାଖାପାଖି 300 350 ନଡ଼ା କାଟିନି।
ତ ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ କ୍ଲୋଜ୍ କରି କହିବି କିଭଳି ଭାବରେ ସେ କାଟୁଛନ୍ତି ଆଉ କେତେ ସ୍ପିଡ଼ି କାଟୁଛନ୍ତି। କ୍ଲୋଜ୍ କରିକି ଦେଖାଉଛନ୍ତି, ଦେଖନ୍ତୁ, ବହୁତ ସ୍ପିଡ଼ିରେ ସେ କାଟୁଛନ୍ତି।
ଯେଉଁ ଆମ ଇଲେକ୍ଟ୍ରିକ୍ ମେସିନ୍ ବା ଇଲେକ୍ଟ୍ରିକ୍ ମେସିନ୍ କୌଣସି ଆବଶ୍ୟକତା ନାହିଁ, ହ୍ୟାଣ୍ଡ ମେସିନ୍ରେ ବହୁତ ଶୀଘ୍ର ସେ କାଟୁଛନ୍ତି।
ମୋର ଇଲେକ୍ଟ୍ରିକ୍ ମେସିନ୍ ବି ଅଛି।
ଅଛି।
କିନ୍ତୁ ତା ସହିତ ଚାରି ପାଞ୍ଚ ଜଣ ମଣିଷ ଲୋକ ଦରକାର। ତ ଏଥିରେ ମୁଁ ନିଜେ ଏକା କରିପାରୁଛି ବହୁତ କମ୍ ସମୟରେ।
ଦେଖନ୍ତୁ, ଗୋଟେ ମେସିନ୍ କରିଛନ୍ତି। ଏଇ ଯେଉଁ ନଡ଼ାଟି କାଟୁଛନ୍ତି, କେତେ ଇଞ୍ଚର ନଡ଼ା?
ଏଇଟା 18 ଇଞ୍ଚ ଅଛି, ଆପଣ ବଢ଼େଇ ପାରିବେ, ଏଠି 20 ଅଛି, 22 ଅଛି।
ସିଷ୍ଟମ ଆପଣ କରିଛନ୍ତି, ମାନେ ବର୍ଷା ଦିନ ପାଇଁ, ଖରା ଦିନ ପାଇଁ।
ଆଜ୍ଞା।
ସମୟ ମାନେ ଆମର ୱେଦର ଅନୁସାରେ ନଡ଼ା ଆପଣ କାଟିକି ସେଇ ଅନୁସାରେ କାଟିବେ।
ଆଜ୍ଞା।
ପ୍ରକାଶ ବାବୁ, ଏଇ ଯେଉଁ ଫ୍ୟାନ୍ ଦେଇଛନ୍ତି, କ'ଣ ଗରମ ଯୋଗୁଁ ଫ୍ୟାନ୍ ଦେଇଛନ୍ତି ନା ତା ଫ୍ୟାନ୍ ଦେବାର କାରଣ କ'ଣ ଅଛି?
ଦୁଇଟା କାରଣ ଅଛି। ଏକ ରହୁଛି ଗରମ ହେଉଛି, ଦୁଇ ରହୁଛି ଆମର ନଡ଼ାରେ କାଟିଲା ବେଳେ ଏ ନଡ଼ାରୁ କିଛି ଡଷ୍ଟ ବାହାରେ, ଧୂଳି ଉଡ଼ୁଛି। ସେ ଧୂଳି ଗୁଡ଼ାକୁ ଆମେ ସବୁବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତେଣୁ ନାକରେ ପଶି ଯାଉଛି। ତେଣୁ ଏ ଫ୍ୟାନ୍ ଦେଲା ଫଳରେ କି ଆମର ଧୂଳି ଗୁଡ଼ାକୁ ସେ ବାହାରକୁ ନେଇ ଯାହାକି ନିଜକୁ ଆଉ ଅସୁବିଧା ହେବନି, ନିଶ୍ୱାସ ନେବାରେ କିଛି ଅସୁବିଧା ହେବନି।
ବାହାରକୁ ନେଇ ପଳଉଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ ଯାହାକୁ କୁହାଯାଏ ସାଇଣ୍ଟିଷ୍ଟ, ଗୋଟେ ପ୍ରକାର ସାଇଣ୍ଟିଷ୍ଟ, ନିଜସ୍ୱ ଜ୍ଞାନ କୌଶଳ, ନିଜ ଶରୀରକୁ ସୁସ୍ଥ କିଭଳି ଭାବରେ ରଖିବେ ତା ପ୍ରତି ମଧ୍ୟ ସେ ଧ୍ୟାନ ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପ୍ରକାଶ ବାବୁ କେମିତି ବେଡ୍ ପକାଉଛନ୍ତି, ଆଉ ତାଙ୍କ ବେଡ୍ ପକାକୁ ଆପଣ ଷ୍ଟଡି କରନ୍ତୁ ଆଉ ସେମିତି ବେଡ୍ ପକାନ୍ତୁ। ପ୍ରକାଶ ବାବୁ ଯେଉଁ ଭାବରେ ଗୋଟିଏ ବେଡ଼୍ରେ 1 କେଜି ପର୍ଯ୍ୟନ୍ତ ଅମଳ କରୁଛନ୍ତି, ଆପଣମାନେ ବି ସେମିତି ଅମଳ କରି ମାସକୁ ଭଲ ଟଙ୍କା ରୋଜଗାର କରନ୍ତୁ।
ଆମ ପରିବାର, ଏ ମୋ ମା, ଏ ମୋ ଝିଅ, ଏ ମୋ ପୁଅ, ଏ ମୋ ସ୍ତ୍ରୀ।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରକାଶ ବାବୁଙ୍କର ଫ୍ୟାମିଲି ବା ତାଙ୍କ ପରିବାର। ଏଇଠି ଦେଖନ୍ତୁ ମାଉସୀ। ପ୍ରକାଶ ବାବୁ, ମାଉସୀ ବି ଆପଣଙ୍କୁ ଛତୁ ଚାଷରେ ହେଲ୍ପ କରନ୍ତି?
ଆଜ୍ଞା, ମା ହେଲ୍ପ କରେ, ମାନେ ଆମର ଯେଉଁ ନଡ଼ା କାଟିଲା ବେଳେ ସେ ପାଖରୁ ନଡ଼ା ଗୁଡ଼ା ଉଠେଇ ଦିଏ।
ତ ଏପଟେ ଦେଖନ୍ତୁ ପ୍ରକାଶ ବାବୁଙ୍କର
ଆଉ ନା, ସାହାଯ୍ୟ କରେ।
କରନ୍ତି।
ହଁ, ଆଉ ଆମର ମଞ୍ଜି ଭାଙ୍ଗିଲା ବେଳେ ମଞ୍ଜି ବି ଭାଙ୍ଗି ଦିଏ।
ମାନେ ପୁରା ପରିବାର ଲାଗିକି ଆପଣ ଏଇ ଚାଷଟି କରୁଛନ୍ତି।
ଆଜ୍ଞା।
ଏପଟେ ଦେଖିପାରୁଥିବେ ପ୍ରକାଶ ବାବୁଙ୍କର ୱାଇଫ୍, ଆମର ଭାଉଜ, ସିଏ ବି ମଧ୍ୟ ଛତୁ ଚାଷରେ ଭାଇଙ୍କୁ ସହଯୋଗ କରୁଛନ୍ତି। ଗୋଟେ ସାଧାରଣ କଥା ଦେଖନ୍ତୁ, ନଡ଼ାକୁ ମାନେ ଏକା ଅଳ୍ପ ସମୟରେ କେମିତି ଅଧିକ ନଡ଼ା ନେଇକି ବେଡ୍ ପାଖରେ ପହଞ୍ଚେଇବେ, ତା ପାଇଁ ଗୋଟେ ଯୋଗାଡ଼ କେମିତି କରିଛନ୍ତି। ସମସ୍ତ ବେଡ୍ କିଏ ପକାଏ? ଆପଣ ପକାନ୍ତି ନା ଭାଉଜ ପକାନ୍ତି ନା କିଏ ପକାଏ?
ନା, ଆମର ଏଇ ବେଡ଼କୁ ନଡ଼ା ଗୁଡ଼ା ଉଠେଇଦେଲେ ମୋ ଝିଅ ପକେଇଦିଏ। ଝିଅ ବି ପାଠ ପଢ଼ୁଛି, +3 ପାଠ ପଢ଼ୁଛି।
ପ୍ରକାଶ ବାବୁ, ଏଇ ଯେଉଁ ବେଡ୍ କେମିତି କ'ଣ ପକେଇବେ ଟିକେ ଆମ ଚାଷୀ ଭାଇମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଟିକେ କୁହନ୍ତୁ।
ଏଇଭଳିଆ ଆମର ତିନିଟା ନଡ଼ା ଦିଆହେଇଛି। ତାପରେ ମଞ୍ଜି ଦିଆହେଉଛି। ମଞ୍ଜିକୁ ମଞ୍ଜି ନିହାତି ଆମର 4ରୁ 5 ଇଞ୍ଚ ଫାଙ୍କା ରହିବ। ଏଭଳିଆ ରାଉଣ୍ଡ କରି ମଞ୍ଜି ଦେବେ। ୟାପରେ ଏଇଟା ହେଉଛି ଆମର ଚୋକଡ଼। କିଛି ଲୋକ ଭାବନ୍ତି ଚୋକଡ଼ ଗୁଡ଼ା କେଇଠୁ ମିଳେ। ଏଟା ଆମର ଯେଉଁ ଗୋଖାଦ୍ୟ ଦୋକାନ, ସେ ଗୋଖାଦ୍ୟ ଦୋକାନରୁ ମିଳିଯିବ। ଏଗୁଡ଼ା ଆମର ବେସନ କିଛି ୟୁଜ୍ କରୁଛନ୍ତି। ବେସନ ହେଉଛି ବହୁତ କଷ୍ଟ ପଳଉଛି ଏବଂ ଏଇ ଯେଉଁ ଛୋଟ ଛୋଟ ପୋକ, ଯେଉଁଟାକି ଆମର ନାଙ୍ଗୁଡ଼ିଆ ପୋକ କୁହନ୍ତି, ସେ ପୋକ ଗୁଡ଼ା ହେଇଯାଏ।
କଷ୍ଟ ପଳଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପ୍ରକାଶ ବାବୁଙ୍କର ବେଡ୍ କେଉଁଭଳି ଭାବରେ ପକାଉଛନ୍ତି। ତ ଆପଣମାନେ ବି ଏଇଭଳି ଭାବରେ ବେଡ୍ ପକାନ୍ତୁ ଆଉ ପ୍ରକାଶ ବାବୁଙ୍କର ଯେଉଁଭଳି ଭାବରେ ଅମଳ ହେଉଛି ସେଇଭଳି ଭାବରେ ଅମଳ କରନ୍ତୁ। ଦେଖିପାରୁଥିବେ ମାତ୍ର ସେ 10ଟି ବିଡ଼ାରେ ଗୋଟିଏ ବେଡ୍ ପ୍ରସ୍ତୁତି କରୁଛନ୍ତି। ଏପଟେ ଆମର ପ୍ରକାଶ ବାବୁଙ୍କର ଝିଅ ପାଠ ପଢ଼ିବା ସହିତ ବାପାଙ୍କୁ ମଧ୍ୟ ସେ ହେଲ୍ପ କରୁଛନ୍ତି। ଫାଙ୍କା ଟାଇମ୍ରେ ପାଠ ପଢ଼ିବା ସହିତ ଯେଉଁ ବଳକା ଟାଇମ୍ ରହୁଛି ସେ ବାପାଙ୍କୁ ହେଲ୍ପ କରୁଛନ୍ତି। ଦେଖିପାରୁଥିବେ।
ପ୍ରାୟତଃ ଆମର 60-70 ବେଡ଼୍ ପଡ଼େ, ସବୁ ଝିଅ ପକାଏ।
ସବୁ ଝିଅ ପକାଏ।
ସବୁ ଝିଅ ପକାଏ।
ନିଶ୍ଚିତ ଭାବରେ ମନରେ ଇଚ୍ଛା ଶକ୍ତି ରହିଲେ ସବୁକିଛି ସମ୍ଭବ ହୋଇପାରିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟିଏ ଜାଗାରେ ଯେତେବେଳେ ଗୋଟିଏ ପରିବାର ଛିଡ଼ା ହୁଏ, ମହା ମହା କାର୍ଯ୍ୟ ବି ସମ୍ପୂର୍ଣ୍ଣ ହୋଇଯାଏ। ବର୍ତ୍ତମାନ ଏଇ ତୃତୀୟ ଲେୟାର ବା ଶେଷ ଲେୟାର। ଇଏ ଆମର ଶେଷ ଲେୟାର ନାଇଁ?
ଆଜ୍ଞା, ଶେଷ ଲେୟାର ମଞ୍ଜି ମଝିରେ ବି ଦିଆ, ମିଡ଼ିଲ ବି ଦିଆଯିବ।
କିଛି ଚାଷୀ ଭାଇମାନେ ମାନେ ଯେଉଁ 13 ବିଡ଼ା 14 ବିଡ଼ା ଦେଇକି ବେଡ୍ ପକାଉଛନ୍ତି, ତାଙ୍କୁ କ'ଣ କହିବେ?
ଆଉ 13 ବିଡ଼ା 14 ବିଡ଼ା ସେଇଟା ହେଉଛି ଆମର ୱେଦର ଅନୁସାରେ ବି ପକାଣି ହେଉଛି। ଯେତେବେଳେ ଥଣ୍ଡା ଆସିଯାଉଛି ସେତେବେଳେ 13 ବିଡ଼ା 14 ବିଡ଼ା ପକା ହେଉଛି। ଗରମ ସିଜନ୍ ପାଇଁ ଆମେ 10 ବିଡ଼ାରେ ପକାଣି ହେଉଛି।
ଏ ସରିଲା ପରେ ତାପରେ ଗୋଟେ ବିଡ଼ା ଖେଳାଇଦେବେ।
ହଁ।
ମାନେ ଝିଅକୁ ଆପଣ ଶିଖେଇଛନ୍ତି ନା ସେ ଦେଖୁ ଦେଖୁ ଏମିତି ଶିଖି ଯାଇଛି?
ନା, ଦେଖୁ ଦେଖୁ ଶିଖିଛି ଆଉ।
ଏବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଯେଉଁ ପ୍ରକାଶ ବାବୁଙ୍କର ଫାର୍ମ ଦେଖେଇଲି, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବା ସହିତ ଅଲ୍ ବଟନରେ କ୍ଲିକ୍ କରିବେ, ଯାହାଫଳରେ କି ଆମେ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ପ୍ରକାଶ ବାବୁ, ମାଉସୀ, ସମସ୍ତଙ୍କୁ ନମସ୍କାର।
ଆପଣମାନେ ଏତେ ସମୟ ଆମକୁ ଦେଲେ ଆଉ ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ଆପଣ କିଛି ଜ୍ଞାନ କୌଶଳ ଦେଲେ, ସେଥିପାଇଁ ଆପଣଙ୍କ ପରିବାରକୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶା ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।